ଏସିଆ କପ୍ ପୂର୍ବରୁ ଶ୍ରୀଲଙ୍କାକୁ ଲାଗିଲା ଏକ ବଡ଼ ଝଟକା। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଶ୍ରୀଲଙ୍କାର ଦୁଇ ଷ୍ଟାର ଖେଳାଳି ଆହତ ହୋଇଛନ୍ତି। 31 ତାରିଖରେ ଶ୍ରୀଲଙ୍କାର ହୋମ୍ ଗ୍ରାଉଣ୍ଡରେ ବାଂଲାଦେଶକୁ ଭେଟିବ। ତେଣୁ ଏକଥାକୁ ନେଇ ଶ୍ରୀଲଙ୍କା ଏକ ବଡ଼ ବିପଦରେ ପଡ଼ିଛି। କାରଣ ଶ୍ରୀଲଙ୍କାର ଫାଷ୍ଟ ବୋଲର ଦୁଷ୍ମନ୍ତ ଚମିରା ଏବଂ ଲେଗ୍ ସ୍ପିନର ୱାନିନ୍ଦୁ ହସରଙ୍ଗା ଆହତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ମଧୁଶଙ୍କା ଏବଂ ଲାହିରୁ କୁମାରକୁ ସାମିଲ କରାଯାଇଛି। ଅଭ୍ୟାସ ମ୍ୟାଚ୍ରେ ମଧୁଶଙ୍କା ଆହତ ହୋଇଥିଲେ। ପରେ ସେ ଫିଟ୍ ହୋଇଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫିଟ୍ ହୋଇନଥିବା କଥା ଜଣାପଡ଼ିଛି। ସେହିପରି ଲାହିରୁ କୁମାର ସାଇଡ୍ ଷ୍ଟାଣ୍ଡରେ ଗତି କରୁଛନ୍ତି। ତାଙ୍କ ସୁସ୍ଥତାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ଲାହିରୁ କୁମାର ଏସିଆ କପ୍ରେ ଦଳର ଚାପରେ ରହିବାକୁ ଚାହୁଁନଥିବା କଥା ଜଣାପଡ଼ିଛି। ଟିମ୍ ମ୍ୟାନେଜମେଣ୍ଟ ଅନୁସାରେ ୱାନିନ୍ଦୁ ହସରଙ୍ଗା ଏସିଆ କପ୍ର ପ୍ରାରମ୍ଭିକ ଦୁଇଟି ମ୍ୟାଚ୍, ଅର୍ଥାତ୍ ବାଂଲାଦେଶ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରିବେ ନାହିଁ। ଅନ୍ୟପକ୍ଷରେ କୁଶଲ ପେରେରା ଏବଂ ଫର୍ଣ୍ଣାଣ୍ଡୋଙ୍କୁ କରୋନା ବ୍ୟାପିଛି। ତେଣୁ ଦୁହେଁ ଏସିଆ କପ୍ ଟିମ୍ରେ ସାମିଲ ହେବାର ପୂରା ସମ୍ଭାବନା ଥିଲା। ଏବେ ସୁସ୍ଥ ହେବା ପରେ ହିଁ ଦଳରେ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଶ୍ରୀଲଙ୍କା ତାହାର ଚୂଡ଼ାନ୍ତ ଏକାଦଶରେ ୱାନିନ୍ଦୁ ହସରଙ୍ଗା ଜାଗାରେ କାହାକୁ ଖେଳାଇ ନିଜର ବିଶ୍ୱକପ୍ ଖେଳିବ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।